ଶଙ୍ଖ ମୋର ଗର୍ବ, ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5 ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇକି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି। ଶଙ୍ଖ ଚିହ୍ନ ଆମର ନିଶାନ, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଯୁବ, ଛାତ୍ର, ସମସ୍ତେ, ମହିଳା, ସବୁ କର୍ମୀମାନେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଶଙ୍ଖ ମୋର ଗର୍ବ। ଏଇଥିପାଇଁ ଆବଶ୍ୟକତା ପଡ଼ିଲା ଯେ ଆମର ଯେହେତୁ ଜନଗଣନା 2021 ମସିହାରେ ହେବା କଥା, କରୋନା ପାଇଁ ଜନଗଣନା ହେଇନଥିଲା। ଏବେ 2023ରେ ଜନଗଣନା ଆରମ୍ଭ ହୋଇଛି ଏବଂ ଯେତେବେଳେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ମଧ୍ୟ ଆବଶ୍ୟକତା ପଡ଼ୁଛି, ସେତେବେଳେ ଓଡ଼ିଶାରେ ଯେତେବେଳେ ଗୋଟେ ସିଂହଭାଗ ରହୁଛନ୍ତି ଓବିସି ସମ୍ପ୍ରଦାୟର, ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସର୍ଭେର ଆବଶ୍ୟକତା ଅଛି। ସେମାନଙ୍କୁ ତଳସ୍ତର ବିକାଶ ଧାରାରେ ସାମିଲ କରି ସେମାନଙ୍କ ଆର୍ଥିକ ଏବଂ ଅର୍ଥନୈତିକ ବିକାଶ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।